ମୁଁ ଯେଉଁ ନୂଆ କରି ମାର୍କେଟ ତିଆରି କରାଯାଇଛି କୋଶଲ କଳାମଣ୍ଡଳ ଭିତରେ ଅଛି ଏବଂ ଆଜି ଲକଡାଉନର 14 ଦିନ ପ୍ରଶାସନ ଅନେକ ପ୍ରକାରର ପଦକ୍ଷେପ ନେଇଛି। ଦେଖନ୍ତୁ, ବ୍ୟାରିକେଡ୍ କରିଛି ପ୍ରଶାସନ। ନିଶ୍ଚିତ ଭାବରେ କାଲି, ଗତକାଲି ରାତିରେ ସବୁ ବ୍ୟାରିକେଡ୍ ତିଆରି କରାଯାଇଛି, କିଭଳି ଭାବରେ ଗୋଟିଏ ଦୋକାନ ଆଉ ଗୋଟେ ଦୋକାନଠୁ ଡିଷ୍ଟାନ୍ସ ରହିବ ଏବଂ ଗ୍ରାହକ ଭିତରେ ବି ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ତ ଇଏ ପ୍ରଶାସନ ତରଫରୁ ଯଦିଓ ଚେଷ୍ଟା କରାଯାଇଛି, କିନ୍ତୁ ଦେଖନ୍ତୁ ବଜାରର ହାଲ। ଏଇଠି ଜଣେ ଦୁଇ ଜଣ ସବୁ ଲାଗି ଲାଗି ରହୁଛନ୍ତି, କିଣୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସେତେଟା ସଚେତନତା ଆସିନାହିଁ। ପ୍ରଶାସନ ଯେତିକି ପଦକ୍ଷେପ ନେଉଛି, ଯେତେ କଠୋର ହେଉଛି, କିନ୍ତୁ ଲୋକେ ସେତିକି ଢିଲା ହେଉଛନ୍ତି। ଆପଣ ଦେଖନ୍ତୁ ପୁରା ତାଜା ଚିତ୍ର। ଇଏ ହେଉଛି ବଜାର ଭିତର ଦୃଶ୍ୟ, ରିଟେଲ ମାର୍କେଟର ଦୃଶ୍ୟ, ଯେଉଁ ନୂଆ କରି ବଜାର ତିଆରି କରାଯାଇଛି ତାର ଦୃଶ୍ୟ। ଲୋକେ ଯେତେବେଳେ ଯାଉଛନ୍ତି, କିଣୁଛନ୍ତି, ଦେଖନ୍ତୁ, ଯେତେବେଳେ କିଣୁଛନ୍ତି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେତେବେଳେ ଯାଉଛନ୍ତି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ବଟ୍ ସେମାନେ ସେଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯଦିଓ ପ୍ରଶାସନ ସଚେତନ କରୁଛି, ବାରମ୍ବାର ସଚେତନ କରୁଛନ୍ତି। ଦେଖନ୍ତୁ, କିଛି ମହିଳା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ସରକାର କହୁଛନ୍ତି ଟିକେ ଛାଡ଼ି ଛାଡ଼ି, ଇନେ ଛାଡ଼ି ଛାଡ଼ି ମେଣ୍ଟେନ୍ ହେଉଛି କି ଲୋକ ଲାଗି ଯାଉଛନ୍?
ନାଇଁ ସାର୍, ଲାଗି ଯାଉଛନ୍। ସାମାଜିକ ଦୂରତା ମେଣ୍ଟେନ୍ ନାଇଁ କରବାର୍।
ନାଇଁ କରବାର?
ନାଇଁ। ଯେତେ ସୁରକ୍ଷା ଆମକୁ ପୋଲିସ ଦେବାକୁ ଚାହୁଁଛି, ଲୋକମାନେ ସେତେ ଦେଇ ନାଇଁ ପାରବାର୍।
ନାଇଁ ଦେଇପାରବାର?
ନାଇଁ ଦେଇପାରବାର୍।
ଲୋକମାନେ, ମ୍ୟାଡ଼ାମ, ଆପଣ କିଣୁଛନ୍, ଇନେ କାଣା ଲୋକ ଲାଗି ଲାଗି ରହୁଛନ୍?
ହଁ, ଲାଗି ଲାଗି ରହୁଛନ୍।
ଲାଗି ଲାଗି ରହୁଛନ୍। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଏତେଟା ସଚେତନତା ଆସିପାରିନି, ଯଦିଓ ପ୍ରଶାସନ ବ୍ୟାରିକେଡ୍ କରିସାରି। ଦେଖନ୍ତୁ, ପୁରା ବ୍ୟାରିକେଡିଂ କରାଯାଇଛି ଏବଂ ବ୍ୟାରିକେଡ୍ରେ ଦୋକାନ ବ୍ୟାରିକେଡ୍ ଭିତରେ ଅଛି ଏବଂ ବାହାରେ ଗ୍ରାହକମାନେ କିଣୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ସଚେତନତା ଆସିବା କଥା, ଲୋକେ ଯେଉଁ ପ୍ରକାର ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ସିଏ ହେଉଛି ଗୋଟେ ଦୋକାନର ହାଲ, ଯେଉଁଠି ଲୋକେ ଜାକି ହେଇକି ଅଛନ୍ତି। ଯଦିଓ ଭିଡ଼ ନାହିଁ, ପୁରା ଖୋଲା ଖୋଲି ଅଛି, ଖୋଲା ମେଲା ଅଛି, ଲୋକେ ଆରାମରେ ବଜାର କରିପାରନ୍ତେ, ସାମାଜିକ ଦୂରତା ରକ୍ଷା କରିପାରନ୍ତେ, କିନ୍ତୁ କରୁନାହାନ୍ତି। ସିଧାସଳଖ ମୁଁ ସେ ଦୋକାନକୁ ଯିବା ପାଇଁ ଚାହିଁବି ଏବଂ ତାର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଲୋକଙ୍କୁ। ଦେଖନ୍ତୁ ଲୋକ। ଆଜ୍ଞା, ଏ ଦୋକାନରେ ସୋସିଆଲ ଡିଷ୍ଟାନ୍ସିଂ କାହିଁକି ମେଣ୍ଟେନ୍ କରାହେଉନି? ଯଦିଓ କୁହାଯାଉଛି ଭିଡ଼ ତ ନାହିଁ ମାର୍କେଟରେ।
ଭିଡ଼ ନାହିଁ, କିନ୍ତୁ ମାନେ କ'ଣ କଲେ, ମାନେ ଆମେ କିଣିଲା ବେଳକୁ ଆଉ ଦୁଇ ଜଣ ଆସିକି ଠିଆ ହେଇଯାଉଛନ୍ତି।
ହଁ, ଆପଣ ଭାବୁଛନ୍ତି ଯେ ଲୋକଙ୍କୁ ଆଉ ଟିକେ ସଚେତନ ଦରକାର?
ଆଉ ଟିକେ ସଚେତନ ଦରକାର।
14 ଦିନ ପରେ ଆଉ କେତେ ସଚେତନତା ଦରକାର?
ନା, ମାନେ ଆଉ ଟିକେ ରେଷ୍ଟ୍ରିକ୍ସନ୍ ଦରକାର, ମାନେ ସଚେତନ ଦରକାର ନାହିଁ, ଆଉ ଟିକେ ରେଷ୍ଟ୍ରିକ୍ସନ୍ ଦରକାର, କାହିଁକିନା ଜଣେ କିଣୁଛି, ଆଉ ଜଣେ ଆସିକି ତା ପଛରେ ଠିଆ ହେଇଯାଉଛି।
Restriction ଦରକାର।
ବୁଝିଲେ ନା? ମାନେ କ'ଣ କଲେ, ଜଣେ କିଣିଲା ଟାଇମ୍ରେ ଆଉ ଜଣେ ଅତି କମରେ ମାନେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, କିନ୍ତୁ ମାନେ ଆଉ ଟିକେ ରେଷ୍ଟ୍ରିକ୍ସନ୍ ଦରକାର। ଦେଖନ୍ତୁ।
ଦେଖନ୍ତୁ, ସିଧାସଳଖ ଆମେ ଜଣେ ଗ୍ରାହକଙ୍କ ସହିତ ଆଲୋଚନା ଯାହା କରୁଥିଲୁ, ସେ କହୁଛନ୍ତି ସଚେତନ ତ ଲୋକ ହେଇଛନ୍ତି, ଯିଏ ସଚେତନ ହେଇକି କିଣୁଛି ଏବଂ ଛିଡ଼ା ହେଉଛି ଦୋକାନରେ, କିନ୍ତୁ ଆଉ ଜଣେ ରେଷ୍ଟ୍ରିକ୍ସନ୍ ମାନୁନି। ତ ଆଉ ଟିକେ ରେଷ୍ଟ୍ରିକ୍ସନ୍ ଦରକାର ବା ରିଷ୍ଟ୍ରେଣ୍ଟ କରିବା ଦରକାର।
ମନୋରଞ୍ଜନ, କୋଉଠି ନା କୋଉଠି ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ତାଙ୍କୁ ପ୍ରଶାସନ ବା ପୋଲିସର ଟିକେ ଫୋର୍ସ।
କେବଳ ଯେ ସରକାରଙ୍କର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ନିଜେ ମଧ୍ୟ ସଚେତନ ହେବା। ବହୁତ ବହୁତ ଧନ୍ୟବାଦ, ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।